କେ ଦଉ, ଜଣେ ଦଉଛି, ଏମିତି କଥା ବୋଲ, ଜଣେ ନଉଛି।
ହଁ, ଦେଖିବା ଲୋକର ଶୁଳି ହଉଛି।
ଦେଖିବା ଲୋକର କାହିଁକି ଶୁଳେ ହଉଛି ରେ?
ନାଇଁ ନାଇଁ ନାଇଁ, ତମର ଆଗା।
ମୂର୍ଖ। ଆରେ ଜଣେ ତ ଦଉଛି, ଜଣେ ତ ନଉଛି, ତୋର କାହିଁକି ଶୁଳେ ହଉଛି ରେ ମୂର୍ଖ?
ପ୍ରଶ୍ନ ଏଇଟା।
ଶୁଣିବେ ବିବେକୀ ଜନ, ମନ କର୍ଣ୍ଣ ଦେଇ,
ଦେଇ
ସୁନ୍ଦର ବିଷୟ ଆଜି କହିବା।
ଯାଇ ବୁଝାଇ, କହିବା ବୁଝାଇ।
କହିବା ବୁଝାଇ, କହିବା ବୁଝାଇ।
ଆଜ୍ଞା, ଜଣେ ଦେଉଅଛି ସେ ତ ଜଣେ ନେଉଅଛି,
ଆଚ୍ଛା।
ଆଚ୍ଛା,
ଦେଖିବା ଲୋକ କାହିଁକି ଶୁଳେଇ ହେଉଛି?
ଠିକ କହିଛ।
ଆଜ୍ଞା, ସତ୍ୟ ଯୁଗ କଥା ହେ ଶୁଣ ପଣ୍ଡିତ,
ବାଜୁ ବାଜୁ ବାଜୁ।
ବଳି ବୋଲି ଥିଲେ ଜଣେ ନରନାଥ,
କଣ କଲା ସେ?
ଅସୁର କୂଳରେ ସିନା ହୋଇଛନ୍ତି ଉତ୍ପତ୍ତି,
ଫିଟା ଫିଟା ରିବିନି ଫିଟା।
ହଉ।
ବହୁତ ଦାନ ଧର୍ମକୁ କରୁଥାନ୍ତି।
ଦଇବ।
ଆରେ ମୂର୍ଖ, ଏ ଲୋକମାନେ କଣ ଭାବିବେ ରେ, ତୋତେ କିଏ କହିବ? ହଉ ରହ ରହ, ଚାଲିଛି।
ଏ ମତେ କହି ଆଜ୍ଞା କହିବେ।
ବଳି ଦାନ ଦେବାର ଏ ପୃଥିବୀରେ ଚହଳ ପଡ଼ିଗଲା। ବଳି ନାମେ ଜଣେ ରାଜା ବହୁତ ଦାନ ଦେଉଛନ୍ତି, ସେଇଥିପାଇଁ ଆମର ଅଛି ଅତି ଦାନ ବଳିର୍ବଦ୍ଧ
ଆଚ୍ଛା ଆଚ୍ଛା, ଅତି ମାନସ କରବା।
ଗୌରବ। ବହୁତ ଦାନ ଦେବାରୁ ବଳିକୁ ନାରାୟଣ ଆଜ୍ଞା ହୋଇଲେ ସେଦିନ ଦେଖ ସେ ବାମନ
ହଁ ହଁ, ବାଜୁ ବାଜୁ ବାଜୁ।
ମୁଣ୍ଡାଇଛନ୍ତି ପ୍ରଭୁ ବରଡ଼ା ଛତା,
ହଉ ରେ ହଉ, ତୋ ବୋଉକୁ ବିଲୁଆ ଖାଉ।
ମୁଣ୍ଡାଇଛନ୍ତି ପ୍ରଭୁ ବରଡ଼ା ଛତା,
ବାଜୁ ବାଜୁ ଘାଗୁଡ଼ି ବାଜୁ।
କନ୍ଦେ ପକାଇଛନ୍ତି ସେ ଛିଡ଼ା ପଇତା,
ଆଇଲା ଲୋ।
ଭିକ୍ଷାର୍ଥୀ ବ୍ରାହ୍ମଣ ରୂପକୁ ହୋଇଲେ
କଣ କଲା?
ବଳି ରାଜା ସେଦିନ ଦେଖ ବସିଥିଲେ।
ହଉ ହଉ।
ଆଜ୍ଞା ବାମନ ରୂପୀ ସେଦିନ ନାରାୟଣ
ଏ ମା ପ ପ
ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲି ମୁଖରେ ଜପିଣ,
ଭିକ୍ଷାಂ ଦେହି।
ଆସନରେ ବସିଥିଲା ବଳି ନୃପବର।
କଣ କଲା?
ହେ ବାଙ୍ଗରା ବ୍ରାହ୍ମଣ କିସ ଦରକାର,
ହଉ ହଉ ହଉ।
ଦୈବରେ ଅଟେ ତୁମ୍ଭେ ହେ ବାମନ ବ୍ରାହ୍ମଣ,
ହେଇ ହେଇ
ଆଜ୍ଞା କିସ ମାଗିବ ତୁମ୍ଭେ ମାଗି ଘେନ ଦାନ।
ହେଇ ରେ।
ଏ କଥା ଶୁକ୍ର ମନ୍ତ୍ରୀ ଜାଣି ନ ଦେଲେ। ଆଜ୍ଞା ଶିଷ୍ୟକୁ ରକ୍ଷା କରିବା ପାଇଁ ବିଚାର କଲେ, କାହିଁକି ନା ଗୁରୁର ଧର୍ମ ହେଉଛି ପୁରୋହିତର ଧର୍ମ, ଯେ ପୁରର ହିତ କରିବାର, ଶିଷ୍ୟମାନଙ୍କର ମଙ୍ଗଳ କରିବାର।
ପଢାଉଛି ଆଁ ନିଶ୍ଚୟ ଠିକ।
ଏ ଦେବଗୁରୁ ହେଉଛନ୍ତି ବୃହସ୍ପତି, ସେ ଦେବତାମାନଙ୍କର ମଙ୍ଗଳ କରନ୍ତି।
ହଁ ହଁ,
ଏ ଶୁକ୍ର କଣ କରନ୍ତି? ଅସୁରମାନଙ୍କର ମଙ୍ଗଳ କରନ୍ତି।
ଆହା
ଆଜ୍ଞା ସେଦିନ ଶୁକ୍ରମନ୍ତ୍ରୀ ଯେ ସେଇଠାରେ ଥିଲେ, ମାଛି ରୂପ ଗୋଟିଏ ସେ ଧାରଣ କରିଲେ।
କରିଲେ କଲା ରେ। ସେଇଠାରେ ଶୁକ୍ରମୂର୍ତ୍ତି ଥିଲେ ଧାରଣ କରିଲେ।
ଶୁକ୍ରମନ୍ତ୍ରୀ ବିଚାର କଲେ ସତ୍ୟ କରିଦେବ। ଇଏ ଜାଣିପାରିଲେ ଦିବ୍ୟ ଚକ୍ଷୁରେ ଇଏ ହେଉଛନ୍ତି ବାମନ ନିଜେ ନାରାୟଣ।
ଠିକ।
ଆଜ୍ଞା କହିଲେ ନାରାୟଣ, ଶଙ୍ଖରେ ଜଳ ଧର, ସତ୍ୟ କଲେ ମାଗିବି ତୁମ୍ଭଙ୍କୁ ସତ୍ୱର।
ହଁ ହଁ, ବାଜୁ ବାଜୁ ବାଜୁ।
ସେଦିନ ବାମନ ପାଶେ କରିଲେ ସତ୍ୟ ବଳି ନୃପନାଥ,
ଆହା, ଠିକ।
ଶଙ୍ଖରେ ପାଣି ଟେକି ସେ ସତ୍ୟ କଲେ ସେ ତ।
ହଉ ହଉ ହଉ,
ଯଦି ଶଙ୍ଖରେ ପାଣି ତଳେ ପଡ଼ିଯିବ,
ବାଜୁ ବାଜୁ ବାଜୁ।
ନାରାୟଣ ଭସ୍ମ ତାକୁ କରିବେ ଧ୍ରୁବ।
ଠିକ।
ଶୁକ୍ରମନ୍ତ୍ରୀ ସେଦିନ ମାଛି ରୂପ ହୋଇଣ
ଆହା,
ଶଙ୍ଖର ଅଗ୍ରରେ ରହିଗଲେ ଜାଣ।
ଝି ଝି ପିଡ଼ି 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 ପିଡ଼ି।
ଆଜ୍ଞା ଯାହା ଘଟିବ ସେଦିନ ଆହେ ପଣ୍ଡିତେ, ଯାହା ଘଟଣା ହେବ ସେଦିନ। ଦେଖ ଜଣେ ନେଉଥିଲା ଜଣେ ଦେଉଥିଲା,
ମୋ ପିଲା ଢୁକିଦେଲା।
ଆଚ୍ଛା।
ଏ ଶୁକ୍ରମନ୍ତ୍ରୀ ସେଦିନ ସୁଳେଇ ହୋଇଲା। ଆରେ ମାଛି ରୂପରେ ରହିଲେ ସେଦିନ,
ହଉ ହଉ ହଉ
କୁଶ ଗୋଟିଏ ଧରିଲେ କପଟି ନାରାୟଣ।
ହଉ ରେ, ତୋ ବୋଉକୁ ନଉରେ।
ତୁ କରିବାର କର୍ମର ଫଳ ଯିବୁ ପାଇ,
ହଉ ହଉ, ତମ ବଉଁଶକୁ ବିଲୁଆ ଖାଉ।
କିସ ଲାଗିଛି ବୋଲି କହିଲେ ଗୋସାଇଁ,
ଆହା,
କୁଶରେ ଫୁଟାଇ ଦେଲେ ଆଖିଟି। ଯୋଉ ମାଛି ରୂପ ଧରିଥିଲେ ସେ ଶୁକ୍ରମନ୍ତ୍ରୀ,
ଠିକ।
ସେଦିନ ଶୁକ୍ରର ଆଖି କଣା ହୋଇଲା। କଣାଙ୍ଗ ହୋଇକରି ସେ ଶୁକ୍ର ରହିଲା।
ଠିକ।
ଆଜ୍ଞା ଜଳ ଯାକ ତଳେ ସେ ତ ଗଲା ପଡ଼ି, କିସ ଲୋଡ଼ା ବୋଲି ବାମନ କହନ୍ତି ବିସ୍ତାରୀ।
ଆଚ୍ଛା ଆଚ୍ଛା, କଣ ଲୁଡ଼ା?
ଏ ବଳି କହିଲା ତୁମକୁ କିସ ଲୋଡ଼ା? ଇଏ କହିଲେ ତିନି ପାଦ ମତେ ଦାନ ଦିଅ। ବଳି କହିଲା ହେ ତୁମେ ତ ଏଡ଼ିକି ବ୍ରାହ୍ମଣଟେ, ତମର ଏଡ଼ିକି ଏଡ଼ିକି ପାଦ, ମାଗିଥିଲେ ଦେଇଥାନ୍ତି ରାଜ୍ୟ ଗୋଟି ମୋର, ତିନି ପାଦ ଦାନ କେମିତି ମାଗିଲ ସତ୍ୱର?
ଏଡ଼ିକି ପିଲାଟି କୁରକୁରିଆ। ଠିକ। ଆଚ୍ଛା ଆଚ୍ଛା,
ଆଜ୍ଞା ଗୋଟିଏ ପାଦ ଦେଖା ତୁମର, ବିଶ୍ୱମୂର୍ତ୍ତି ଧରିଲେ ପ୍ରଭୁ ଶ୍ରୀଧର।
ବାଜୁ ବାଜୁ ବାଜୁ।
ପୃଥିବୀ ଯାକ ସେ ତ ବଢିଗଲା,
ମର୍ମଜାକୁ ବୁଢୀ ମନ କଲା ସାଗର।
ଆଉ ପୃଥିବୀରେ ଦେଖ କିଛି ଜାଗା ନଥିଲା। ଆଉ ଗୋଟିଏ ପାଦ ସ୍ୱର୍ଗ ଦେଲା ଦେଖାଇ,
ପା ପା।
ପାଦ ବୋଟି ବଢାଇଲେ ସେଦିନ ଲକ୍ଷ୍ମୀଙ୍କ ସାଇ।
ଆହା,
ବ୍ରହ୍ମାନ୍ତ ଗଙ୍ଗା ନୀର ସେ ରଖିଥିଲେ,
ଓରେ
ପ୍ରଭୁଙ୍କ ପାଦକୁ ଧୌତ କରିଲେ।
ଆଇଲା ଲୋ।
ସେଦିନୁ ଲକ୍ଷ କୋଣ ଗଙ୍ଗା ରହିଗଲେ। କହିଲେ ବାମନ ଶୁଣରେ ନୃପତି,
ପା ପା।
ଆରେ ଆଉ ଗୋଟିଏ ପାଦ ଦାନ ଦିଅ ଝଟତି।
ଠିକ।
ସେଦିନ ବଳି ମସ୍ତକକୁ ନୁଆଇଲା, ଆଜ୍ଞା ପାଦ ଗୋଟି ଥୋଇଦେଲେ ନନ୍ଦର ବଳା।
ଆଉ ଉଠୁନି ଉପରକୁ, ନହେଲେ ଥୋଇ ଦେଇଥାନ୍ତା।
ବଳି ତ ପାତାଳ ପୁରକୁ ଗଲା ଗମନ,
ଆହା,
ବର ମାଗିଲା ସେଦିନ ଶୁଣ ହେ ନାରାୟଣ, ମୋ ଦ୍ୱାରେ ପାତାଳ ପୁରେ ପଶା ଖେଳିବ, ଏପରି ବର ମତେ ଦିଅନ୍ତୁ ରାଘବ। ହେଲେ ଆର ଅର୍ଥ ହେଲା ଜଣେ ଦଉଥିଲା ଜଣେ ନେଉଥିଲା, ଜଣଙ୍କର ସୁଳେଇ ହେଲା। ଏ ଶୁକ୍ର ମନ୍ତ୍ରୀଙ୍କର ଯେତେବେଳେ ସୁଳେଇ ହେଲା ଆଖି ଫୁଟିଲା ସେଦିନ। ସେଇଥିପାଇଁ କେବେ ହେଲେ ମଧ୍ୟସ୍ଥି ଜଣେ ଦଉଥିବ ବୋଲେ ଦଉଥାଉ, ଜଣେ ନଉଥାଉ, କିନ୍ତୁ ସେ ଭିତରେ ଯିଏ ମଧ୍ୟସ୍ଥି ହବ ଅପରାଧ ଭୋଗ କରିବ। ହେଲା କିଲୋ ମା? ଏ ପିଲା,